ଏନୁ ଗେଟ୍ ଲାଗିଛେ, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏନୁ ଟ୍ରାକ୍ଟର ମାନେ ଏନୁ ବାହାରି କରି ଯାଉଛେ। 11 ତାରିଖ ନୁ 15 ଡିସେମ୍ବର ତକ୍ ହେଇଛେ ମେଳା। ଫାର୍ମ ଡ୍ରୋନ୍ ମାନେ ଅଛେ, ଦେଖୁନ୍ ଏ ଜାଗାରେ। ଏଟା ହଉଛେ ଡ୍ରୋନ୍, ଯେନ୍ ଦେଖୁଛନ୍। ଅଶୋକ, ପିପଲ, ଚନ୍ଦନ। ମଝା ମଝାନୁ ଗୁଟେ ଆମର ଷ୍ଟେଜ ପ୍ରୋଗ୍ରାମଟେ କରାହେଇଛେ। ଏନୁ ସବୁ ମାଣ୍ଡିଆରେ ଛନା ହେଲା ଆଇଟମ ମାନେ ଅଛେ। ଏ ମେସିନଟା ହଉଛେ ଆମର ମହିନ୍ଦ୍ରାର ପେଡି ହାରଭେଷ୍ଟର ମେସିନ୍। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖିପାରୁଥିବେ ପଛାଡ଼େ କେତେ ଭିଡ଼ ଯେ। ଇ ଜାଗାଟା ହଉଛେ, ମୁଇଁ ଏନୁ ଠିଆ ହେଇଛେ ଜର୍ଜ ହାଇସ୍କୁଲ ଫିଲ୍ଡ, ଆର୍ ଏନୁ ହଉଛେ କୃଷି ଯନ୍ତ୍ରପାତି ମେଳା। ତ ଚାଲୁନ୍ ଟିକେ ଦେଖମା କେନ୍ତା ଅଛେ ଯେ, ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ତାର ସାଙ୍ଗେ ସାଙ୍ଗେ ପ୍ରଚୁର ମାତ୍ରାରେ ସେୟାର କରବେ। ଯେନ୍ ନଜାରାଟା ଦେଖୁଛନ୍ ଆପଣମାନେ, ଗାଡ଼ି ମଟର ବହୁତଟି ଅଛେ ଏଇ ଜାଗାନୁ। ଏଇଟା ହଉଛେ ଆମର ବରଗଡ଼ର ଜର୍ଜ ହାଇସ୍କୁଲ ଫିଲ୍ଡ, ଯେନୁ କି ଧନୁଯାତ୍ରା ବେଲେ ଆପଣମାନେ ଜାଣିଥିବେ ଏଇ ଜାଗାନୁ ଲାଗ୍ସି ମୀନା ବଜାର। ହେନୁ ଇହାଚିନି ଲାଗିଛେ, ହେନୁ ବୋର୍ଡ ଅଛେ, ଦେଖିପାରୁଥିବେ, ପାଖକେ ଯିମା ଇହାଚିନି, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆର୍ କେତେ ଲୋକ ଦେଖବାର୍ ଲାଗି ଆଇଛନ୍ ଦେଖୁନ୍, ଏ ସାଇଡ୍ ଆଡ଼େ ଦେଖୁନ୍, ଏନ ଠେଲା ବାତି ବି ଲାଗିଛେ। ଢୁକବାର ଆଗରୁ ଲୋକମାନେ ଆସିକରି ଏନୁ ଦେଖୁଛନ୍, ଫ୍ୟାମିଲି ମାନଙ୍କର ମେମ୍ବର ସାଙ୍ଗେ ଆସିକରି ଏନୁ ଅଛନ୍। ଆଉ ଦେଖୁନ୍ କେନ୍ତା ହାଲତ ଅଛେ ଇହାଚିନି ସବୁଆଡ଼େ। ଏନୁ ଗେଟ୍ ଲାଗିଛେ, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏନୁ ଟ୍ରାକ୍ଟର ମାନେ ଏନୁ ବାହାରି କରି ଯାଉଛେ ଦେଖୁନ୍, ସୋନାଲିକା ଟ୍ରାକ୍ଟର ମାନେ। ଆର୍ ପଛଆଡ଼େ ଦେଖୁନ୍, ତାଙ୍କର ଲାଗିଛେ ଏଟା ସବୁ ଗେଟ୍ ଅଛେ। ଏଟା 11 ତାରିଖ ନୁ 15 ଡିସେମ୍ବର ତକ୍ ହେଇଛେ ମେଳାଟା।
ଦେଖିପାରୁଥିବେ ଇନୁ କେନ୍ତା ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ ଆସିଛେ, ଚାରିଆଡ଼େ ଭାଉରେ ଷ୍ଟଲ୍ ଲାଗିଛେ ଏଇ ଜାଗାନୁ। ଆଉ ବରଗଡ଼ର ଏଗ୍ରିକଲଚର ଡିପାର୍ଟମେଣ୍ଟ ମାନେ ସମକୁ ଗାଇଡ କରବାର୍ ଲାଗି ଅଛନ୍। ଇନୁ ଦେଖୁଛନ୍, ପହଲା ଶ୍ରୀ ରାଧେ ଟ୍ରେଡର ର ଏଇଟା ଦେଖିଦଉନ୍, ପହଲା ଷ୍ଟଲଟା ଯେନ୍ ଥିଲା ଏଇ ଜାଗାନୁ। ବିଭିନ୍ନ ପ୍ରକାର ପାୱାର ଟିଲର ମାନେ ଅଛେ, ଆର୍ ଭିତରେ ଦେଖିଲୁ ଯେ ଅଏଲ ମିଲ୍ ମେସିନ୍ ମାନେ ଥିଲା, ଆଉ ଯେନ୍ ମଟର ଅଛେ ଦେଖୁଛନ୍, ଆଉ ବିଭିନ୍ନ ପ୍ରକାର ଟ୍ରାକ୍ଟର ଯନ୍ତ୍ରପାତି ମାନେ ଲାଗ୍ସି ଥିଲା। ସେକେଣ୍ଡ ଏଟା ସାମଲ ଡିଷ୍ଟ୍ରିବ୍ୟୁସନ ଆମର ବରଗଡ଼ର, ଯେନ୍ ଦେଖୁନ୍ ହୋଣ୍ଡାର ପାୱାର ଟିଲର ମାନେ ଅଛେ, ଆର୍ ଭିତରେ ପାଏନ୍ ମଟର ମାନେ ଅଛେ, ଯେନ୍ତି ଜଳସେଚନ କର ଲାଗି ସୁବିଧା ହେସି। ଆର୍ ବିଭିନ୍ନ ରେଞ୍ଜର ଅଛେ ଦେଖୁଛନ୍, ଇନୁ ବିଭିନ୍ନ ଦାମ ସହିତ ସବସିଡି ସହିତ ମିଲୁଛେ ଏଇ ଜାଗା ମାନୁ।
ଦେଖୁଛନ୍, ମଞ୍ଜରୀ ରୋବୋଟିକ୍ ବୋଲିକରି ଗୁଟେ ଅଛେ, ଏନୁ ଫାର୍ମ ଡ୍ରୋନ୍ ମାନେ ଅଛେ ଦେଖୁନ୍ ଏ ଜାଗାରେ। ଏଟା ହଉଛେ ଡ୍ରୋନ୍, ଯେନ୍ ଦେଖୁଛନ୍।
मेरा ड्रोन बाकी समय के लिए बहुत उपयोगी है, इसलिए कई लोग अपनी फसलों के लिए मुझे बुलाते हैं। मैं इसे उनकी फसलों के लिए भी इस्तेमाल करता हूँ।
ଡ୍ରୋନ୍ର ରେଟ୍ ଅଛେ ଯେନ୍ଟା କି 7 ଲାଖ ଆର୍ ପ୍ଲସ୍ 5% GST ଅଛେ, କିନ୍ତୁ ଆଜି ନେଲେ ଏତ୍କି ପଡ଼ବା ଏଇଟା।
ଲାଖେ 70 ପାଇବେ, ସେ
ନାଇଁ, ନାଇଁ, ହିସାବ ଏଇଟା ବସୁଛେ, ପେମେଣ୍ଟ ତ ଆପଣଟା କରା ପଡ଼ବା। ଫାଇନାନ୍ସ କରୁନ୍ କି ଯେନ୍ଟା କରୁନ୍, ଇ ସବସିଡି ଆସବା। ବୋଇଲେ ଆକ୍ଚୁଆଲି ଦେଖିବେ ହେଲେ ହିସାବଟା ଏଇଟା ବସୁଛେ।
ଏ ଟାଇମ୍ ଯାଏସି କି ଇନକେ ଦେଖୁଛନ୍, ଆମର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆଜ୍ଞା ପଲେଇ ଆସନ୍, ହେଥିର୍ ଲାଗି ଏଇଟା ଦେଖୁଛନ୍, ଡ୍ରୋନ୍ ବାବଦରେ ତାଙ୍କୁ ବୁଝାଉଛନ୍।
ଏନୁ ପରୁ ଏନୁ ଗୋଟେ ସୋଲାର ପ୍ୟାନେଲଟେ ଅଛେ, ଯେନ୍ ଦେଖିଲେ ଆପଣମାନେ ଏଟା। ତ ତାରପରେ ଏନୁ ଦେଖୁନ୍, ଗୋଟେ ଆମର ସେଲଫି ପଏଣ୍ଟ ବନା ହେଇଛେ ଏଟା। ଜଙ୍ଗଲ ପରିବେଶ ଜଳବାୟୁ ବିଭାଗ, ବରଗଡ଼ ବନଖଣ୍ଡ। କାଣା ଅଛେ ଦେଖମା ଏନୁ। ଅଶୋକ, ପିପଲ, ଚନ୍ଦନ, ଗୁଟମରି, ଅଶ୍ୱଗନ୍ଧା, ରକ୍ତ ଚିନ୍ତାମୂଳ।
ଏଇଟା ବରଗଡ଼ ବନଖଣ୍ଡ ବିଭାଗ ତରଫରୁ ଦେଖୁଛନ୍, ବିଭିନ୍ନ ପ୍ଲାଣ୍ଟ ମାନେ ଏନକେ ଅନା ହେଇଥିଲା। ଲୋକ ବାକ ବି ବଡ଼ା ସଉକେ ପ୍ଲାଣ୍ଟ ମାନକୁ ନଉଥିଲେ। ଆର୍ ସାଇଡ୍ ଆଡ଼େ ଦେଖୁନ୍, ତାଙ୍କର ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅଛେ, ସେଟା ଲଗା ହେଇଛେ।
ବିଭାଗ ବରଗଡ଼।
ଇନୁ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟିର ମାଛ ମାନକୁ ପ୍ରଦର୍ଶନୀ କରାଯାଇଥିଲା, ଏକ୍ଜିବିସନ ଟାଇପର, ଆଉ ଲୋକମାନଙ୍କୁ ବୁଝା ହଉଥିଲା। ଦେଖିପାରୁଛନ୍, ଡବା ମାନକୁ ରଖା ହେଇଛେ, ବାଗଦା ବୋଲି ଲେଖା ହେଇଛେ, ଦେଖୁନ୍ ଏଟା। ଆର୍ ସାଇଡ୍ ଆଡ଼େ ବି ବିଭିନ୍ନ ପ୍ରକାରର ମାଛ ମାନକୁ, ଯେନ୍ତା ଆମର ଜଳ ଜୀବ ମାନକୁ ରଖା ହେଇଛେ ଦେଖୁନ୍। ପୋଷ୍ଟର ବି ଦେଖିପାରୁଥିବ, ରୋହି, ଭାକୁର, ଦେଖୁଛ, ବିଭିନ୍ନ ପ୍ରକାର ମାଛ ମାନଙ୍କର ଏଟା ଫଟୋ ମାନେ ବି ଲଟକା ହେଇଛେ ଏଇ ଜାଗାନୁ। ବିଭିନ୍ନ ପ୍ରକାର ପଦ୍ଧତିରେ ଯେନ୍ତା କମ ଜଳ ଖର୍ଚ୍ଚା କରି କରି ପ୍ଲାଣ୍ଟେସନ କରାଯାଇ ପାରବା, ହେଥିର ବାବଦରେ ଦେଖ ଏଟା ଦର୍ଶା ଯାଇଛେ ଏନୁ, ଯେନ୍ତା କି ବୁନ୍ଦା ଜଳସେଚନ ହେଲା, ଛିଞ୍ଚା ଜଳସେଚନ ହେଲା। ଆର୍ ଏନୁ ଦେଖ, ଅଏଲ ପାମ୍ ବାବଦରେ କୁହାଯାଇଛେ। ଏଟା ଦେଖ, ସତେଜ ଫୁଲ ଗୁଚ୍ଛ ବୋଲି ଲେଖା ହେଇଛେ। ତାକେ ହେବାର୍ ଲାଗି ପରେ 3 ବରଷ ଲାଗ୍ସି, ଯାହା ଶୁଣବାର୍ ଲାଗି ମିଲଲା।
ଦେଖୁନ୍, ଯେନ୍ ଗାଁ ନ ଯେନ୍ ଚାଷୀ ମାନେ ଆଇଛନ୍, ତାକର୍ ଏଟା ନାଁ ଗାଁ ଲେଖା ହେଇକରି ସବୁ ଅଛେ ଏଇ ଜାଗା ମାନକୁ। ଆର୍ ହେ ଉପରଟା ବି ସବୁଆଡ଼େ ନାଁ ଲେଖା ହେଇଛେ। ଭେଜିଟେବଲ୍ସ ମାନେ ତାକୁ ନେଇ କଣ୍ଟାକ୍ଟ କରିପାରବେ। ଭର୍ଟିକାଲ ଗାର୍ଡେନ ଦେଖ ଏଟା, କେନ୍ତା କରି ଆମର ଭର୍ଟିକାଲ ଗାର୍ଡେନ ପଦ୍ଧତି ଇଏ। ଏ ପୁରା ଭର୍ଟିକାଲ ହେଇକରି ଅଛେ। ଆଉ ଏଇନ ଦେଖ, ଏଇନ କାଣା ଅଛେ?
ପ୍ୟାକ୍ ହାଉସ୍ ପ୍ରୋଜେକ୍ଟ କଷ୍ଟ। ମଝା ମଝାନୁ ଗୁଟେ ଆମର ଷ୍ଟେଜ୍ ପ୍ରୋଗ୍ରାମଟେ କରାହେଇଛେ, ଯେନୁ କି ଏନୁ ଛୁଆମାନେ ପରଫରମାନ୍ସ କରୁଥିଲେ, ଦେଲେ ତାକୁ ପ୍ରାଇଜ୍ ଦିଆ ହଉଛେ। ଏଇ ଜାଗା ମାନକୁ ଦେଖୁନ୍। ତାରପରେ ଇଆଡ଼େ ଟିକେ ଯାଇକରି ଦେଖ କାଣା ଅଛି। କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ ବୋଲି ଅଛେ। ଏଇଟା କିଛି ବିକା ବିକି ନାଇଁ ହେବାର୍, ବଟ୍ ଆମର ବୁଝାବାର୍ ଲାଗି ବନା ହେଇଛେ ଏକ୍ଜିବିସନ୍ ଲାଗି। ଏଇଟା ଛତି ଗୁଟେ ଅଛେ। ଆଉ ଇଆଡ଼େ ଧାନ ମାନେ ବିଭିନ୍ନ ଭେରାଇଟି ଭେରାଇଟିର।
ତାଙ୍କର ଜୋରଦାର କରତାଳି ଟିକେ ହେଇଯାଉ। ସାର୍ ଆଉ ମ୍ୟାଡ଼ାମ, ଇ ଛୁଆମାନଙ୍କର ଗୁରୁ।
ଷ୍ଟଲଟେ ଲାଗିଛେ, ହେନ ସବୁ ମାଣ୍ଡିଆରେ ଛନା ହେଲା ଆଇଟମ୍ ମାନେ ଅଛେ। ତ ଏଇଟା ମିର୍ଚା ପକୋଡ଼ି କାଇଁ?
ହଁ ଆଜ୍ଞା, ମିର୍ଚା ପକୋଡ଼ି।
ଏଇଟା?
ଏଇଟା ମଡ଼ା।
ଓହୋ।
ଏଇଟା ଗୁଲାବ ଜାମୁନ।
ଏଇଟା ବି ମାଣ୍ଡିଆ ଲାଗିଛେ?
ହଁ, ଏଇଟା ବି ମାଣ୍ଡିଆ ଲାଗିଛେ।
ସବୁ?
ଏଇଟା ଫେଣି।
ଫେଣି।
ଏଇଟା ଗଜା, ସେଇଟା ଅର୍ସା।
ହଁ। ଏଟା ଲାଷ୍ଟଟା? କଦଲୀ ଫୁଲ। ବାରେ ବାହ। ସବୁ ମାଣ୍ଡିଆରେ ଏଇଟା ଛନା ହଉଛେ। ଦେଖ ଏଇଟା।
ପାଉଡର।
ମାଣ୍ଡିଆ ପାଉଡର ମାନେ।
ଏଇଟା ମାଣ୍ଡିଆ ସେଓ।
ମାଣ୍ଡିଆ ସେଓ।
ମାଣ୍ଡିଆରେ ସେଓ।
ସବୁ ମାଣ୍ଡିଆରେ।
ମାଣ୍ଡିଆ ଚାଉଳ, ଏଇଟା ଯେନ୍ଟା କି ଆମର ଆଇରନ୍ ପ୍ରୋଟିନ୍ ଯେନ୍ ରହୁଛେ। ହଁ। ବ୍ଲଡ ଲେଭେଲ ବଢ଼ାବାର ଲାଗି। ହଁ। ତାପରେ ମାଣ୍ଡିଆର ମୁଗ ଡାଲି ଅଛେ, ହଁ। ଦେଶୀ ମୁଗ ଡାଲି।
ଏଇଟା ମୁଗ ଡାଲି ମାନେ ଲାଲଟା।
ମୁଗ ଡାଲି ସେଟା।
ମନ୍ତ୍ରୀ ନୁ ବି ଆମର ପ୍ରାଇଜ୍ ପାଇ ସାରିଲେନ। ବରଣ୍ଡା ବିଜେପୁର ଜାଗା ନା?
ହଁ।
ଓହୋ।
ବିଜେପୁର ବ୍ଲକ, ବରଣ୍ଡା ଗାଁ।
ହଁ। ମାଣ୍ଡିଆ ଚାହା ବି ପଲେଇ ଆସଲା ଦେଖ। ଆଜନି ମିଲେଟ୍‌ର ପହଲା ଚାହା ପିଇଲି, ତାର ସାଙ୍ଗେ ସାଙ୍ଗେ ପକଡ଼ି ଖାଇଲି, ମିଠା ବି ଅଛେ, ଆରସା ପିଠା ଅଛେ, ସବୁ ଅଛେ ଏଇ ଜାଗାନୁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ମିଲେଟ୍‌ର ଏତେ ବଢ଼ିଆ ଲାଗ୍ବା ବୋଲି ମୁଇଁ ଭାବି ନାଇଁ ପାରିଥାଇ। ଆଉ ତାଙ୍କର ସାଙ୍ଗେ ଭଲ୍ କଣ୍ଟାକ୍ଟ ବି ହେଇଗଲା, ଏମାନେ ଧନୁଯାତ୍ରାକେ ବି ଆସବେ। ବାକି ବି ଆମର ପାୱାର ଟିଲର ମାନେ ଆସିଛେ, ସବୁ ଦେଖିପାରୁଛନ୍। ବିଭିନ୍ନ ପ୍ରକାର ମେସିନ୍ ମାନେ ସବୁ ଦେଖୁନ୍। ଟାଟା ଟ୍ରାକ୍ଟର ମାନେ ସବୁ। ଏ ମେସିନଟା ହଉଛେ ଆମର ମହିନ୍ଦ୍ରାର ପେଡି ହାରଭେଷ୍ଟର ମେସିନ୍ ଅଛି। ପାରିଲେ ଏଇଟା ଭିତରେ ଏନ୍ତା ଥିଲା ଆମର କୃଷି ଯନ୍ତ୍ରପାତି ମେଳା। ଆଜ୍ଞା, ଯେହେତୁ ଲାଷ୍ଟ ଡେଟ୍ ଥିଲା 15 ତାରିଖ, ବେଲେ ଏଇଟା ସବୁ ନଉଛନ୍ ଇହାଚିନି। ବେଲେ ବହୁତ ବଢ଼ିଆ ଲାଗଲା ଭାଇ ଦେଖିକରି, ଏନ୍ତା ଜିନିଷ୍ ମାନେ ହେବାର୍ କଥା। ବରଗଡ଼ରେ ପ୍ରତ୍ୟେକ ବର୍ଷ ହେସି, ଆପଣମାନଙ୍କ ଟାଉନରେ ହେସି ବେଲେ ମତେ କମେଣ୍ଟରେ ଜଣାବେ। ତ ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବେ ଆଉର୍ ପ୍ୟାର ଦେବେ।